ଶନିଶ୍ଚରଙ୍କ ପୀଠରେ ଜଳାଭିଷେକ ଓ ବିଶ୍ବଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଜଗତସିଂହପୁର ପୌର ପରିଷଦ ଅନ୍ତର୍ଗତ ଖଣ୍ଡିଆ ବଜାରସ୍ଥିତ ଜକଟି ପାଟଣାଠାରେ ଶ୍ରୀ ଶ୍ରୀ ଶନିଶ୍ଚର ପୂଜା କମିଟି ପକ୍ଷରୁ ଜଳାଭିଷେକ ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଖପାଖ ଅଞ୍ଚଳର ଶତାଧିକ ଭକ୍ତ, ରାଜନେତା ପ୍ରଭାତରୁ ଶନିଶ୍ଚରଙ୍କ ଶିଳାରେ ଜଳ ଲାଗି କରିଥିଲେ। ସନ୍ଧ୍ୟାରେ ଶନିଶ୍ଚରଙ୍କ ନିକଟରେ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଥିଲା। ଯଜ୍ଞକର୍ତ୍ତା ଭାବେ ସମାଜସେବୀ ବାବୁଲି ସାହୁ ଏବଂ ତାଙ୍କ ସହଧର୍ମିଣୀ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଏହାପରେ ପ୍ରସାଦ ସେବନ ଓ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଖପାଖ ଅଞ୍ଚଳର ହଜାର ହଜାର ନରନାରୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଶନିଶ୍ଚରଙ୍କ କୃପା ଲାଭ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର କର୍ମକର୍ତ୍ତା ଅରକ୍ଷିତ ସାହୁ, ଦେବେନ୍ଦ୍ର ସାହୁ, ହରେକୃଷ୍ଣ ସାହୁ, ପପୁ ପଣ୍ଡା, ଉତ୍ତମ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ।
ଆଉ ଭଗବାନଙ୍କର ଗୋଟେ ଭଲ ବିଚିତ୍ର ମହିମା। ଯାହା ଏଠି କେହି କିଛି ନଥିବେ, କିଛି ନାହିଁ, ଶୂନ୍ୟ ହାତରେ ସବୁ ଚାଲିଛି। ଇଏ ଆଉ ଯାହା ପିଲାମାନେ, ଗ୍ରାମବାସୀମାନେ ସାହାଯ୍ୟ କରି କରୁଛନ୍ତି। ଆଉ ସକାଳୁ ଆମର ପ୍ରାୟ ରାତି 3ଟାରୁ ଜଳାଭିଷେକ ଠାକୁରଙ୍କର ହେଲେ, ବହୁ ଲୋକ ଆସିଥିଲେ। ତାପରେ ବର୍ତ୍ତମାନ ଠାକୁରଙ୍କର ଯଜ୍ଞ ଚାଲିଛି। ଯଜ୍ଞ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି 7ଟାରେ ହେବ। ପୂର୍ଣ୍ଣାହୁତି ପରେ ଲୋକମାନେ ଭଜନ ସନ୍ଧ୍ୟା ହେବ, ତାପରେ ପ୍ରସାଦ ସେବନ ହେବ। ଏଇଆ ସବୁ ଠାକୁରଙ୍କର। ଯିଏ ଠାକୁରଙ୍କ ପାଖରେ ଆସି ମାନସିକ କରନ୍ତି, ଯାହା କରନ୍ତି, ସେ ସବୁ ଆସି ଦଉଛନ୍ତି। ଆଉ ଏତିକି କଥା।
ମୁଁ ବାବୁଲି ସାହୁ, ଏ ଅନୁଷ୍ଠାନ ଜଣେ କର୍ତ୍ତା, କର୍ମକର୍ତ୍ତା।
ଆଜି ଶନିଶ୍ଚରଙ୍କର ଯଜ୍ଞ ହେଉଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉଛି, ଏ ବାବଦରେ କଣ କହିବେ?
ଏଇ ଯୋଉ ଅନୁଷ୍ଠାନ ଚାଲିଛି, ଦୀର୍ଘ 7 ବର୍ଷ ହବ ଏ ଅନୁଷ୍ଠାନ ଆରମ୍ଭ ହୋଇଛି। ଏ ଅନୁଷ୍ଠାନଟି ଗୋଟେ ପ୍ରଥମ ଗୋଟେ ଛୋଟିଆ ଅନୁଷ୍ଠାନ ହେଇଥିଲା। ଏବେ ଯାହା ହଉ, ଆମର ଯୋଉ ଗ୍ରାମବାସୀଙ୍କର, ଏ ଯୋଉ ଆଉ ପାଖାପାଖି ପଡ଼ୋଶୀ ଯୋଉ ଗ୍ରାମ ରହିଲା, ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନଟି ହେଉଛି ବଢ଼ି ଚାଲିଛି। ଏ ଅନୁଷ୍ଠାନ ଆଜିକି ଯୋଉ 7 ବର୍ଷ ହେଲା ହେଲାଣି, ସେଥିରେ ହେଉଛି ଯୋଉ ମୁଁ ପ୍ରଥମ କହୁଥିଲି ନା, ହଉଛି ଯୋଉ ଛୋଟ ଅନୁଷ୍ଠାନ ଆଜି ବଡ଼ ଅନୁଷ୍ଠାନରେ ପହଞ୍ଚିଲାଣି। ଏବେ ହଉଛି ଆମର ଏଠି ଯେହେତୁ ରାସ୍ତା କଡ଼ଟା, ତେଣୁ ଆମେ ଆଉ ଟିକେ ସ୍ୱୟଂ ଶାସିତ କରିପାରିଥାନ୍ତୁ, କିନ୍ତୁ ଯେହେତୁ ହଉଛି ରାସ୍ତା କଡ଼, ତାକୁ ଆଉ ଅଧିକା କିଛି କରିହେଉନି। ଯେତିକି ଯାହା ଠାକୁରଙ୍କର ଇଚ୍ଛା ଅଛି, ସେ ଅନୁସାରେ ଚାଲିଛି।
କଣ କଣ କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି କମିଟିରୁ?
ଆଜି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ପାଣି ଢଳା ହେଇଥିଲା, ସହସ୍ରାଧିକ ଲୋକ ହଉଛି ହେଇଥିଲେ। ତତ୍ପରେ ହଉଛି ଆମର ଏବେ ହଉଛି ଯଜ୍ଞ, ଘୃତ ଯଜ୍ଞ ଚାଲିଛି। ଏବେ ହଉଛି ଆମର ଅନ୍ନ ଯଜ୍ଞ ହବ। କିଛି ଲୋକ ଏଇ ପଡା ପଡୋଶୀ, ଯୋଉ କଣ୍ଟା ମ୍ୟୁନିସିପାଲିଟିର 2ଟା ୱାର୍ଡ, ଜଗତକୋଟି ପଞ୍ଚାୟତର ସମସ୍ତ ଏରିଆର ଗ୍ରାମବାସୀ ବୃନ୍ଦ ସମସ୍ତେ ପ୍ରାୟ ହେଉଛି ଏଥିରେ ଭାଗ ନେବେ। ତତ୍ପରେ ହେଉଛି ଏଠି ଭଜନ ସନ୍ଧ୍ୟା ବି ର ବ୍ୟବସ୍ଥା ଅଛି।
ମୁଁ ଅରକ୍ଷିତ ସାହୁ, ଜଗତକୋଟି ପାଟଣା ଆମ ଘର। ଆମର ଏଇ ଖଣ୍ଡିଆ ବଜାର ସ୍ଥିତ ଶନି ବଜାର ଯୋଉ ନୂତନ ଭାବରେ ହେଇଛି, ଏଇ ଶନି ଠାକୁରଙ୍କର ମାହାତ୍ମ୍ୟ ଯୋଗୁଁ ଆଜି 10 ଖଣ୍ଡ ଗ୍ରାମର ପ୍ରାୟ ଆବାଳ ବୃଦ୍ଧ ବନିତା ଆଜି ରାତ୍ର 3 ଘଟିକା ଠାରୁ ଦୀର୍ଘ 12 ଘଣ୍ଟା ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ ସମସ୍ତ ପାଣି ଢଳାରେ ଯୋଗଦାନ କରିଥିଲେ। ଏବେ ବି ଏଇ 10-12 ଖଣ୍ଡ ମୌଜାର ସମସ୍ତ ଲୋକମାନେ ଆସି ଏଠି ନିଶ୍ଚିତ ଭାବରେ ପ୍ରସାଦ ସେବନ କରିବେ। ଆମର ସମସ୍ତଙ୍କୁ ସବୁ ଗ୍ରାମରେ ନିମନ୍ତ୍ରଣ ଦିଆଯାଇଛି। କିନ୍ତୁ ବହୁତ ସମାରୋହରେ ଏମଏଲଏ ଆସିଥିଲେ, ଚେୟାରମ୍ୟାନ ବି ଆସିବେ, ପୂର୍ବତନ ଏମଏଲଏ ଆସିବେ, ପୂର୍ବତନ ଚେୟାରମ୍ୟାନ ଆସିବେ। ଦଳ ବଳ ନିର୍ବିଶେଷରେ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ। ସମସ୍ତେ ଏଠିକି ଆସିବେ ଆଉ ସମସ୍ତେ ଏଠି ପ୍ରସାଦ ସେବନ କରି ଯିବେ। ଅତି ଭାଗ୍ୟର କଥା, ଆଜି ଯେ ଶନୀଶ୍ୱର ମହାଯଜ୍ଞର ପାଣି ଢଳା ଉତ୍ସବରେ ବହୁତ ଲୋକ ସମାଗମ ହୋଇଥିଲେ। ଉଇଥି ଆଜି ବି ସନ୍ଧ୍ୟାବେଳେ ଆହୁରି ଲୋକ ବି ଉପସ୍ଥିତ ରହି ପ୍ରସାଦ ସେବନ କରିବେ। ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି। ଏଇ ଭଜନ ସନ୍ଧ୍ୟାକୁ ବି ଆମ ଏ ଗ୍ରାମର ପଡୋଶୀ ମାନେ ବହୁତ ଉପଭୋଗ କରିବେ, କିନ୍ତୁ ଠାକୁରଙ୍କ ଆଶୀର୍ବାଦ ନେବେ। ଏ ଯଜ୍ଞର ପୂର୍ଣ୍ଣାହୁତି ବେଳେ ସମସ୍ତ ମହିଳାମାନେ ଆସି ଏଠି ଯୋଗଦାନ କରିବେ। ଆଉ ଠାକୁରଙ୍କର ମହିମା ଯିଏକି ପ୍ରବଳ ବେଗରେ ଅଛି, ଯିଏକି ଆମର ହୁଣ୍ଡି ଗୋଟେ ବସିଥିଲା, ହୁଣ୍ଡିରୁ ଜଣେ ରାତିରେ କିଏ ତାକୁ ଭାଙ୍ଗିଥିଲା, ଭାଙ୍ଗିକିରି ପଇସା ଗଣିଛି, କିନ୍ତୁ ନେଇପାରିନାହିଁ, ହୁଣ୍ଡିରେ ଥୋଇ ଦେଇକିରି ପଳେଇଛି। ଏଇ ଠାକୁରଙ୍କର ମାହାତ୍ମ୍ୟ ଆଜି ଏତେ ଭଳି ପ୍ରକାରର ହେଇଛି ଯେ କି ଗଛ ଦୀର୍ଘ ଦିନର ଗଛ ନୁହଁ ବି, କିନ୍ତୁ ଖୁବ କମ ଦିନର ଗଛ, କିନ୍ତୁ ଜଣା ପଡୁଛି ଏ ଦୀର୍ଘ ଦିନର, 40-50 ବର୍ଷର ଗଛ, କିନ୍ତୁ ଏ ଦୀର୍ଘ ଦିନର ଗଛ ନୁହଁ, ଇଏ ଖୁବ କମ ଦିନର ଗଛ। ଏ ଠାକୁରଙ୍କର ମହିମା ଅତି ଅପାର। ଆଉ ଯିଏ ୟାକୁ ଏ ଠାକୁରଙ୍କର ଆଶୀର୍ବାଦ ରହିଛି, ସେ ଉନ୍ନତି ପଥରେ ଆଗେଇଛି।